ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ପ୍ରସିଦ୍ଧ ହରିହାଟ ମହୋତ୍ସବ ଗତ 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ହର୍ଷୋଲ୍ଲାସର ସହିତ ପାଳିତ ହୋଇଯାଇଛି। ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଏହି ହରିହାଟ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ନିମନ୍ତ୍ରିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିମାନେ ଯୋଗ ଦେଇନଥିବା ବେଳେ ବାଧ୍ୟ ହୋଇ କାମ ଚଳାଇବା ପାଇଁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ତେବେ ବିଶେଷ ସୂତ୍ରରୁ ପ୍ରକାଶ, ହିନ୍ଦୋଳ ପ୍ରଶାସନ ଆନୁଗତ୍ୟ ଦେଖାଇବା ପାଇଁ ବିଧାୟିକାଙ୍କୁ ତୃତୀୟ ଦିନରେ ମୁଖ୍ୟ ଅତିଥି କରିଥିଲେ ମଧ୍ୟ ଅପମାନ ବୋଧ କରି ତୃତୀୟ ଦିନ ଯୋଗ ନଦେବା ଉପଖଣ୍ଡରେ ଆଲୋଚନାର ବିଷୟ ହୋଇଛି। ମହୋତ୍ସବ ସଭାପତି ଉପଜିଲ୍ଲାପାଳ ପ୍ରଭାସ ବେଉରା, ଉପସଭାପତି ତହସିଲଦାର ଦିଲୀପ ସେଠୀ, ସମ୍ପାଦକ ଡେପୁଟି କଲେକ୍ଟର ବିଶ୍ୱଜିତ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ଲୋକପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ତାଳଚେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମହୋତ୍ସବକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଦୀପ ଚତୁର୍ବେଦୀ ରୁଙ୍ଗଟା ଅଧିକାରୀ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଐତିହାସିକ ହରିହର ମିଳନ ହରିହାଟ ଉତ୍ସବ ବିଗତ 8 ଦିନ ଧରି, 8 ବର୍ଷ ଧରି ହିନ୍ଦୋଳ ହରିହାଟ ମହୋତ୍ସବ ଭାବରେ ପାଳିତ ହୋଇଆସୁଛି ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ହିନ୍ଦୋଳ ପ୍ରଶାସନ ଏହାର ଦାୟିତ୍ୱ ନେଇ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରସିଦ୍ଧ ହାସ୍ୟ ଅଭିନେତା ପପୁ ପମ୍ପମ୍ ମନଛୁଆଁ ଅଭିନୟ ସାଙ୍ଗକୁ ପ୍ରତ୍ୟେକ ଦିନ ସ୍ୱନାମଧନ୍ୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ, ଡ୍ୟାନ୍ସ, ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମୋହିତ କରିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ଏଠାରେ ପସରା ମେଳାଇଥିବା ବିଭିନ୍ନ ଷ୍ଟଲ, ମନୋହାରୀ ଦୋକାନ, ଘରୋଇ ଉପକରଣ ସାମଗ୍ରୀ ସହିତ ବିଭିନ୍ନ ଖେଳନା, ଫାଷ୍ଟଫୁଡ୍ ଦୋକାନ, ଦୋଳି ଇତ୍ୟାଦିର ଭରପୁର ମଜା ଉଠାଇଥିଲେ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଉପ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୋଳ ଥାନା ଅଧିକାରିଣୀ ମମତା ସାମନ୍ତରାୟଙ୍କ ଦକ୍ଷ ନେତୃତ୍ୱରେ ହିନ୍ଦୋଳ ଥାନାର ସମସ୍ତ ଅଧିକାରୀ କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।